ବ୍ୟାଟିଂ କରିବ ଭାରତ। ଯଦି ଟସ୍ ଜିତିବ, ଆଗେ ବ୍ୟାଟିଂ କରିବ। ଯଦି ଆଗେ ନ ବ୍ୟାଟିଂ କରିବ, ତେବେ ପସ୍ତେଇବ। କାରଣ କ୍ରିକେଟ ପ୍ରେମୀମାନେ, କ୍ରିକେଟରେ ରୁଚି ରଖୁଥିବା କ୍ରିକେଟ ପ୍ରେମୀମାନେ ଏମିତି କିଛି କଥା କହିଲେଣି। କାରଣ ଆଜି ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ପୁରା ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆଜି ବଡ଼ ସ୍କୋର ଦେଖିବାକୁ ମିଳିବ। ପାଖାପାଖି 300 ଉପରେ ସ୍କୋର ହେବ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ଏହି ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ ବୋଲି କ୍ରିକେଟ ସମୀକ୍ଷକମାନେ କହିଲେଣି। ଏବଂ ଏହି ପିଚ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଇଥିଲା। ଆପଣଙ୍କର ମନେ ଥିବ, ଏହି ପିଚ୍ରେ ଯେଉଁଠି ଆଜି ଫାଇନାଲ ମ୍ୟାଚ୍ ଖେଳାଯାଉଛି, ସେହି ପିଚ୍ରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ହଁ, ଦୁବାଇରେ କାକରର ପ୍ରଭାବ ନାହିଁ, ତେଣୁ ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗରେ ବ୍ୟାଟିଂ ଭାରି କଷ୍ଟକର ହେବ। ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବାଟା ପୁରା ସୁନିଶ୍ଚିତ। ତେଣୁ ଆଜିର ଟସ୍ କିଏ ଜିତୁଛି, ସିଏ ବ୍ୟାଟିଂ କରୁଛି। ଦର୍ଶକ ବନ୍ଧୁ, କେବଳ ସେହି ସମୟକୁ ଅପେକ୍ଷା, ଟସ୍ ଭାରତ ଜିତୁଛି ନା ନାହିଁ। ଯଦି ଟସ୍ ଭାରତ ଜିତୁଛି, ତେବେ ଭାରତ ହିଁ ପ୍ରଥମେ ବ୍ୟାଟିଂ କରିବ। କାରଣ ଭାରତ ଭଲ ଭାବରେ ବୁଝିସାରିଛି, ଯେଉଁ ପିଚ୍ରେ ଖେଳ ହେଉଛି ସେଇ ପିଚ୍ଟି ପୁରା ବ୍ୟାଟିଂ ପାଇଁ ଅନୁକୂଳ ରହିବ। ତେଣୁ ପ୍ରଥମ ଭାଗର ବ୍ୟାଟିଂ ପୁରା ବଢ଼ିଆ ହେବ, ଦ୍ୱିତୀୟ ଭାଗର ବ୍ୟାଟିଂ କଷ୍ଟକର ହେବ। ସେଥିପାଇଁ ଟସ୍ ଜିତିବା ଉପରେ, ହେଡ୍ ଟେଲ୍ ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଭାରତ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ନା ନାହିଁ, ତା ଉପରେ ବି ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
JNT Gems ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଟ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.